ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଅପୂର୍ବ ସିଧାସଳଖ ଯୋଡ଼ି ହୋଇଯାଉଛନ୍ତି ଫାଇନାନ୍ସିଆଲ ଏକ୍ସପର୍ଟ ଶ୍ରୀଯୁକ୍ତ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ଦେଶକୁ ସମ୍ବୋଧନ କଲେ ଏବଂ ସେ ଯାହା କହିଛନ୍ତି ଯେ "Yes, we will definitely get our growth back." ତ ଆପଣଙ୍କୁ କ'ଣ ଲାଗୁଛି, କେମିତି ଅର୍ଥନୀତି ତାର ଟ୍ରାକକୁ ଫେରିବ ସହଜରେ? ପୂର୍ବରୁ ତ ଅର୍ଥନୀତିରେ ମାନ୍ଦାବସ୍ଥା ରହିଛି ଏବଂ କରୋନା ପରେ ଆହୁରି ତଳକୁ ଖସିଯାଇଛି ଅର୍ଥନୀତି।
ଦେଖନ୍ତୁ, ଅର୍ଥନୀତି ଆପଣ ଯେଭଳି କହିଲେ ବାଧାପ୍ରାପ୍ତ ହେଇଥିଲା କୋଭିଡ଼-19 ପୂର୍ବରୁ ଏବଂ କୋଭିଡ଼-19ରେ ଯେଉଁ କମ୍ପ୍ଲିଟ୍ ଲକଡାଉନ୍, ସଟ୍ଡାଉନ୍ ଏବଂ ବିଭିନ୍ନ ପ୍ରକାର କଟକଣା ଲାଗିଥିଲା, ସେଥିରେ ବିଜନେସ୍ ଆହୁରି ବାଧାପ୍ରାପ୍ତ ହେଲା। ଏବଂ ତାପରେ ଏପ୍ରିଲ 20ରୁ ଧୀରେ ଧୀରେ ଆରମ୍ଭ ହେଲା ତା କିଭଳି ଭାବରେ ଏମ୍ଏସ୍ଏମ୍ଇ କୁହନ୍ତୁ, ଶିଳ୍ପ କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ଫିସରିଜ୍ କୁହନ୍ତୁ, ଧୀରେ ଧୀରେ ସରକାର ବିଭିନ୍ନ ପଦକ୍ଷେପ ନେଲେ କିଭଳି କୋହଳ କରାଯାଇପାରିବ ଏବଂ ପୁଣି ଥରେ କିଭଳି ଅର୍ଥନୀତି ଗତିଶୀଳ ହୋଇପାରିବ। ତେବେ ଏଥିରେ ଗୋଟେ ବଡ଼ ପ୍ରତିବନ୍ଧକ ହେଲା ଯେ ଡିମାଣ୍ଡ ଯେତେବେଳେ ନ ହେବ, ସେତେବେଳେ କିଭଳି ଭାବରେ କାମ ଆଗକୁ ଯାଇପାରିବ? ଲୋକ କିଣିଲେ ଯାଇ ଡିମାଣ୍ଡ କ୍ରିଏଟ୍ ହେବ ଏବଂ ତାପରେ ସେ ସାଇକେଲ ଟିକେ କମ୍ପ୍ଲିଟ୍ ହେବ। କିନ୍ତୁ ସେ ଡିମାଣ୍ଡ ବାଧାପ୍ରାପ୍ତ ହେଲା। ଦ୍ୱିତୀୟ ବଡ଼ ପ୍ରତିବନ୍ଧକ ହେଲା ସପ୍ଲାଏ ଚେନ୍, ଯେ କୃଷି ତାର କୃଷି ଉତ୍ପାଦନ ବଜାରକୁ ଆଣିପାରିଲାନି, କୃଷି ଉତ୍ପାଦନ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିକୁ ଆସିପାରିଲାନି, ଯେଉଁ ବିଭିନ୍ନ ପ୍ରଡ଼କ୍ଟ ଆସେମ୍ବଲ୍ କରିବା କଥା ବିଭିନ୍ନ ଜାଗାରୁ ସେ ମଧ୍ୟ ଆସିପାରିଲାନି, କାରଣ କଟକଣା ଲାଗିଥିଲା। କିଭଳି ଭାବରେ ଟ୍ରାନ୍ସପୋର୍ଟ ଉପରେ ଆସିଲା ବେଳକୁ ଅସୁବିଧା ଭୋଗ କଲେ ସମସ୍ତେ। ତେଣୁ ଏଇସବୁ କାରଣ ଯୋଗୁଁ ସମୟ ଲାଗିଲା ଏବଂ ଆଜି ମଧ୍ୟ ଏପରି ପରିସ୍ଥିତି ଅଛି ଯେ ଲୋକମାନେ କାର୍ଯ୍ୟକ୍ଷେତ୍ରକୁ ଯାଇପାରିନାହାନ୍ତି। ଯେଉଁ ୱାର୍କରମାନେ ବିଭିନ୍ନ ଜାଗାକୁ ତାଙ୍କ ଗାଁକୁ ଅଲରେଡ଼ି ପଳେଇ ଯାଇଛନ୍ତି, ସେମାନେ ପୁଣି ଫେରିପାରି ନାହାନ୍ତି। ବର୍ତ୍ତମାନ ଯେହେତୁ ଲକଡାଉନ୍ ଦେଶର ବିଭିନ୍ନ ଅଞ୍ଚଳରେ ଚାଲିଛି, ଆଉ ଯେଉଁ ଅନଲକ୍ 1 କୁହାଯାଉଥିଲା ସେଇଟା ମଧ୍ୟ ଠିକ୍ ଭାବରେ ମାର୍କେଟକୁ ଆସିପାରିନି, ଯେଉଁଥିପାଇଁ ଏ ଯେଉଁ ଡିମାଣ୍ଡ ଆଫେକ୍ଟ ହେଇଛି, ସପ୍ଲାଏ ମଧ୍ୟ ଆଫେକ୍ଟ ହେଇଛି। ଆପଣ ଦେଖନ୍ତୁ, ଏ ଦୁଇଟି ଜିନିଷ ଯେତେବେଳେ ବାଧାପ୍ରାପ୍ତ ହେଉଛି, ସେତେବେଳେ ମାନ୍ଦାବସ୍ଥା ଖୁବ୍ ଜୋର ଧରିଛି। ଏବଂ ସେଥିପାଇଁ ଆମକୁ ଯେଉଁ ପ୍ରଧାନମନ୍ତ୍ରୀ କହିଲେ, ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଖୁବ୍ ଉତ୍ସାହଜନକ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ପୋଜିସନରୁ ତାଙ୍କ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ଯେ କିଭଳି ଫାଇନାନ୍ସିଆଲ ଷ୍ଟିମୁଲସ୍ ଯେଉଁ 21 ଲକ୍ଷ କୋଟିର ଦେଇଛନ୍ତି, ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ଖୁବ୍ ଜଲ୍ଦି କିଭଳି ଗ୍ରାଉଣ୍ଡ ଲେଭେଲକୁ ପହଞ୍ଚି ପାରିବ, ଏମ୍ଏସ୍ଏମ୍ଇକୁ ପହଞ୍ଚି ପାରିବ, ଏଗ୍ରିକଲଚରାଲ ପ୍ରଡକ୍ଟ ଉପରେ ପହଞ୍ଚି ପାରିବ। ଏମ୍ଏସ୍ଏମ୍ଇ ପ୍ରାଇସ୍ ମଧ୍ୟ ବଢ଼େଇଛନ୍ତି ଏବଂ ଯେଉଁ ଯେଉଁ ଦରକାର ଅଛି ଆଜିକା ଦିନରେ ଅର୍ଥନୀତିରେ ଯେ କିଭଳି ଲୋକଙ୍କ ପାଖରେ ପଇସା ପହଞ୍ଚି ପାରିବ, ଲୋକମାନଙ୍କର ପରଚେଜିଂ ପାୱାର ବଢ଼ିବ ଏବଂ ଲୋକମାନେ
ଶ୍ରୀଯୁକ୍ତ ରାଜୀବ ସାହୁ, ଜାଣିବାକୁ ଚାହୁଁଛେ, ସରକାର ଆଜି କହିଲେ, ପ୍ରଧାନମନ୍ତ୍ରୀ ଆଜି ସିଆଇଆଇ ସମ୍ମିଳନୀକୁ ଉଦ୍ବୋଧନ ଦେବା ଅବସରରେ କହିଲେ ଯେ ଭାରତର ସବୁ କ୍ଷେତ୍ର ଉପରେ ତାଙ୍କର ବିଶ୍ୱାସ ରହିଛି, ବ୍ୟବସାୟିକ ଲୋକଙ୍କ ଉପରେ ବିଶ୍ୱାସ ରହିଛି, କୃଷକଙ୍କ ଉପରେ ବିଶ୍ୱାସ ରହିଛି, ଏମ୍ଏସ୍ଏମ୍ଇ ସେକ୍ଟର ଉପରେ ବିଶ୍ୱାସ ରହିଛି। କିନ୍ତୁ ସେଇ କ୍ଷେତ୍ରଗୁଡ଼ିକରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଉପରେ ବିଶ୍ୱାସ କରିପାରିଲେଣି କି ନାହିଁ? ସରକାର ଯେଉଁ ପ୍ୟାକେଜ ଘୋଷଣା କଲେ, ବାରମ୍ବାର ଫାଇନାନ୍ସ ମିନିଷ୍ଟର ଆସିକି ମନୋବଳ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ମନୋବଳ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ଟ୍ରଷ୍ଟ ବା ସେଇ ବିଶ୍ୱାସ ଜିତିବାରେ ଏପର୍ଯ୍ୟନ୍ତ ସରକାର ସକ୍ଷମ ହେଲେଣି ନା ନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଲା ବିଶ୍ୱାସ ଆସିବା ପାଇଁ ଲୋକଙ୍କ ପାଇଁ ସମୟ ଦରକାର। ସେମାନେ ଯେଉଁ ଅସୁବିଧାରେ ତାଙ୍କର ଯେଉଁଠି କାର୍ଯ୍ୟରତ ଥିଲେ, ସେଠୁ ତାଙ୍କର ଭିଟାମାଟିକୁ ଆସିବା ପାଇଁ ଯେଉଁ ପ୍ରକାର ଅସୁବିଧା ଭୋଗ କରୁଛନ୍ତି ବା କରିଛନ୍ତି, ସେଥିପାଇଁ କିଛିଟା ସମୟ ଲାଗିବ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ସ୍କିମ୍ ମାନ ଆସିଛି ତାର ଫଳ ପହଞ୍ଚିବା ପାଇଁ ମଧ୍ୟ ସମୟ ଲାଗିବ। ଏବଂ ସେଥିପାଇଁ ଯେଉଁ ବିଭିନ୍ନ ସମୟରେ ଚର୍ଚ୍ଚା ହେଇଛି ଯେ କିଭଳି ଭାବରେ ଲୋକଙ୍କ ପାଖରେ ଡାଇରେକ୍ଟଲି କିଛି ପଇସା ଅଧିକା ପହଞ୍ଚିଲେ ସେମାନେ ଆହୁରି ଭଲ ଭାବରେ ରହିପାରିବେ, ତାଙ୍କର ଚଳନୀୟ ଠିକ୍ ହେବ, ତାଙ୍କ କନଫିଡେନ୍ସ ଆସିବ ଏବଂ ସାଇମଲ୍ଟେନିୟସଲି ଶିଳ୍ପ ମଧ୍ୟ ପୁଣି ଥରେ ଚଳଚଞ୍ଚଳ ହେବ ବା ସକ୍ଷମ ହେବ ପ୍ରଡକ୍ସନ୍ ଆରମ୍ଭ କରିବା ପାଇଁ ଏବଂ ଯେତେବେଳେ ଗୋଟେ 60, 70, 80% କାପାସିଟିରେ ସେ ଶିଳ୍ପ ଚାଲିପାରିବ, ସେତେବେଳେ ଯାଇ ଏଇ ଯେଉଁ ଲୋକମାନେ ଫୁଲ୍ କାପାସିଟିରେ ଚାଲିପାରିବ। ଆଜି ମଧ୍ୟ ଯେଉଁ ଶିଳ୍ପ ଚାଲିଛି, ସେମାନେ 30-40% ପ୍ରଡକ୍ସନ୍ କାପାସିଟିରେ ଚାଲିଛନ୍ତି। ସେ କାପାସିଟିରେ ପୂର୍ଣ୍ଣକ୍ଷମ ଯେହେତୁ ହେଇପାରୁନି, ତେଣୁ ସମସ୍ତ ଯେଉଁ ଯେତିକି ଲୋକ କାମ କରୁଥିଲେ, ସେମାନେ ମଧ୍ୟ ପୁରା ଆସିପାରୁନାହାନ୍ତି। ଏବଂ ତା ଛଡ଼ା ଆପଣ ଦେଖୁଥିବେ, ଓଡ଼ିଶା କାଲି ଯେଉଁ ଅନଲକ୍ 1 ସମୟରେ କିଛି କଟକଣା ଆହୁରି ଲଗେଇ ଦେଇଛି, ସେଥିରେ କାର୍ଯ୍ୟ କାମ କରିବା ପାଇଁ ପୁଣି ଅସୁବିଧା ହେବ। ସେମିତିଆ ମହାରାଷ୍ଟ୍ର କୁହନ୍ତୁ, ଗୁଜୁରାଟ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ପ୍ରତ୍ୟେକ ଷ୍ଟେଟ୍ର କଣ୍ଟୁର ଅଲଗା ଅଲଗା ରହିଛି। ତେଣୁ ଆମକୁ ବର୍ତ୍ତମାନ ଗୋଟେ ମାନ୍ଦାବସ୍ଥାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଏବଂ କିଭଳି ଭାବରେ ସେ ମାନ୍ଦାବସ୍ଥାରୁ ଜଲ୍ଦି ବାହାରି ପାରିବା, ସେଇଟା ହେଉଛି ସବୁଠୁ ବଡ଼ ବିଷୟ। ଏବଂ ପ୍ରଧାନମନ୍ତ୍ରୀ ନିଶ୍ଚୟ କନଫିଡେନ୍ସ ଦେଇଛନ୍ତି, ଦେଶର ଗାର୍ଡ଼ିଆନ ହିସାବରେ ସେ ଉତ୍ସାହିତ କରିଛନ୍ତି ସମସ୍ତ ଉଦ୍ୟୋଗୀମାନଙ୍କୁ, ଯାହାର ମନୋବଳ ଭାଙ୍ଗି ଯାଇଛି, ଯାହାର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏବଂ ଆଜିକା ଦିନରେ ଛୋଟରୁ ବଡ଼, ଗରିବ ଖଟିକିଆ ମଜୁରିଆଠୁ ଆରମ୍ଭ କରି ଶିଳ୍ପପତିମାନେ, ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ କେଉଁଠି ନା କେଉଁଠି ଗୋଟେ ଅସୁବିଧାରେ ପଡ଼ିଛନ୍ତି। ଏବଂ ସେଥିପାଇଁ ଯେଉଁ ସମୟ ଲାଗିବ, ଯେଉଁ ପ୍ରକାର ତାଙ୍କୁ ସପୋର୍ଟ ଦରକାର, ସ୍ପେଶିଆଲି ଯେଉଁ ପ୍ରକାର ବ୍ୟାଙ୍କିଂ ସପୋର୍ଟ ଦରକାର, ଲେବର ସପୋର୍ଟ ଦରକାର, ଲେବର ମାନେ ପୁଣି କାର୍ଯ୍ୟ କ୍ଷେତ୍ରକୁ ଆସିବେ, ସେଥିପାଇଁ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଯେଉଁ ପଦକ୍ଷେପ ବା ଯେଉଁ ପ୍ରକାର ସହାୟତା ଦରକାର, ଏଇ ସବୁ ହେଲେ ଯାଇକି ଆମେ
ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଯେଉଁ ରାତ୍ରିକାଳୀନ କର୍ଫ୍ୟୁ ରହିଛି 7ଟାରୁ ସକାଳ 5ଟା, କେନ୍ଦ୍ର ସରକାର 9ଟାରୁ ସକାଳ 5ଟା କରିଥିଲେ, କିନ୍ତୁ ରାଜ୍ୟ ସରକାର ସେଥିରେ ପରିବର୍ତ୍ତନ କରିଛନ୍ତି, ଟିକେ କଠୋର ହୋଇଛନ୍ତି। ଏହା ସହିତ 11ଟି ଜିଲ୍ଲାରେ ଯେଉଁ ୱିକେଣ୍ଡରେ ଅର୍ଥାତ୍ ଶନିବାର ଏବଂ ରବିବାର ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆପଣଙ୍କୁ କ'ଣ ଲାଗୁଛି ଯେ ଏଭଳି ନିଷ୍ପତ୍ତି କୋଉଠି ନା କୋଉଠି ଜୀବିକା ଉପରେ ପ୍ରଭାବ ପକାଇବା ନାହିଁ ତ? ଜୀବନ ବଞ୍ଚାଇବା ପାଇଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଜୀବିକା ଉପରେ ଏହା କେତେ ଦୂର ପ୍ରଭାବିତ ହେବ?
ଦେଖନ୍ତୁ, ମୁଁ ବୋଧେ ଆଗରୁ ମଧ୍ୟ କହିଛି ଯେ ଏଇ ଯେଉଁ ରାଜ୍ୟ ସରକାର ଯେଉଁ ଡିସିସନ୍ ନେଲେ, ସେଥିରେ ଜୀବିକା ନିଶ୍ଚୟ ପ୍ରଭାବିତ ହେବ। ଏବଂ ମୋତେ ଲାଗୁଛି କେଉଁଠି ନା କେଉଁଠି ଇଣ୍ଟରପ୍ରିଟେସନରେ ଭୁଲ ଅଛି ଯେ 7ଟାରୁ 9ଟା ଭିତରେ କ'ଣ ଏମିତିଆ ହେଇଯିବ ବା ଶନିବାର ରବିବାରରେ କ'ଣ ହେଇଯିବ, ଯେଉଁଥିପାଇଁ ଆପଣ ସପ୍ତାହରେ 2 ଦିନ ବନ୍ଦ କଲେ ଏବଂ କାହାକୁ ଏଇଟା ଅସୁବିଧା ହେବ? ଯେଉଁମାନେ ଖଟିକିଆ ମଜୁରିଆ ଅଛନ୍ତି, ସେଇମାନେ ପ୍ରଥମେ ପ୍ରଭାବିତ ହେଉଛନ୍ତି। ଏବଂ ଆମେ ଜୀବନ ବଞ୍ଚେଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ଜୀବନଟାକୁ ବଞ୍ଚେଇବା ନାଁରେ ଆମେ ଯଦି ଜୀବିକାରେ ପ୍ରହାର କରୁଛୁ, ସେଇଟା କେବେ ଗ୍ରହଣୀୟ ହେବନି। ଏବଂ ଏଥିରେ ସବୁଠୁ ଲୋଏଷ୍ଟ ଶ୍ରେଣୀର ଲୋକମାନେ ଯେହେତୁ ତାଙ୍କ ଅର୍ଥନୈତିକ ଅସ୍ଥିରତା ଆହୁରି ଅଧିକ ହେବ, ମୁଁ ଭାବୁଛି ରାଜ୍ୟ ସରକାର ପୁଣି ଥରେ ଆକୁ କନସିଡର କରିବେ ଏବଂ ଯେଉଁ ଗ୍ରାଉଣ୍ଡରେ ସେ ଏଇ ଯେଉଁ ପ୍ରତିବନ୍ଧକ ଲଗେଇଛନ୍ତି, ତାକୁ ଖୁବ୍ ଜଲ୍ଦି ଉଠେଇବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି ଯେ ଯେଉଁ ଖଟିକିଆ ମଜୁରିଆ, ସେମାନେ ଆଜି ରୋଜଗାର କଲେ ଆଜି ଖାଇବେ। ଏବଂ ମନେ ରଖନ୍ତୁ, ସରକାର ସମସ୍ତଙ୍କୁ ଖାଇବାକୁ ଦେଇକି ମାସ ମାସ ବର୍ଷ ବର୍ଷ ଧରି ବଞ୍ଚେଇ ପାରିବନି। ସେମାନଙ୍କୁ ନିଜେ ରୋଜଗାର କରି ଏବଂ ସରକାରଙ୍କର ଦାୟିତ୍ୱ ହେଉଛି କିଭଳି ଫ୍ୟାସିଲିଟେଟ୍ କରିବେ। ଏବଂ ଦ୍ୱିତୀୟ ହେଉଛି ଯେ ଆମର ଗୋଟେ ଶିଳ୍ପ ଯେଉଁଟା ହେଉଛି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ସେ ବର୍ତ୍ତମାନ 2.5 ମାସ ହେଲା ବନ୍ଦ ପଡ଼ିଛି ଏବଂ ଆଗକୁ ଆହୁରି ଗୋଟେ ମାସ ବନ୍ଦ କରିବାକୁ ଯାହା ଯୋଜନା ହେଇଛି, ସେଥିରେ ଆଉ ଗୋଟେ ମାସ ମଧ୍ୟ ବନ୍ଦ ରହିବ। ଆପଣ 3.5 ମାସ ଯଦି ଆପଣ ଦେଖନ୍ତୁ, ଦରମା ହେଉଛି ମାସକୁ ଯେଉଁ ଯେତିକି ପରସେଣ୍ଟ, ବର୍ଷରେ ସେତିକି ପରସେଣ୍ଟ ପ୍ରଫିଟ୍ କରନ୍ତି ନାହିଁ। ତେଣୁ ହୋଟେଲ ଇଣ୍ଡଷ୍ଟ୍ରିକୁ, ଟୁରିଜିମ୍ ଇଣ୍ଡଷ୍ଟ୍ରିକୁ, ଯେଉଁଟା ନନ୍ ପଲ୍ୟୁଟିଂ, 4.5 କୋଟି ଲୋକ ରୋଜଗାର ପାଇଥାନ୍ତି, ତାଙ୍କୁ ଆମେ କ'ଣ ଏଭଳି ଭାବରେ ଆଫେକ୍ଟ କରିବା ଠିକ୍ ହେବ? ମୁଁ ଭାବୁଛି ଏଥିରେ ସରକାରଙ୍କୁ ନିଶ୍ଚୟ
ସରକାରଙ୍କୁ ପୁଣି ଥରେ ପୁନର୍ବିଚାର କରିବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଶନି ରବିବାର 2 ଦିନ ବ୍ୟବସାୟ ମାତ୍ରା ବୃଦ୍ଧି ପାଇଥାଏ। ସୁପ୍ରିୟା, ଆପଣଙ୍କର ମନେ ଥିବ, ଆପଣ ଯଦି ଅନୁମାନ କରିଥିବେ। ତ ଆମ ସହିତ ଏନେ ଅଧିକ ଆଲୋଚନା ପାଇଁ ରାଜ୍ୟ ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ କଟକଣାକୁ ବଢ଼ାଇଛନ୍ତି ସକାଳ 5ରୁ ସନ୍ଧ୍ୟା 7ରୁ ସକାଳ 5 ପର୍ଯ୍ୟନ୍ତ, ସହିତ ଶନି ଆଉ ରବିବାର ଯେଉଁ 2 ଦିନ ଅଧିକ ବ୍ୟବସାୟ ହୋଇଥାଏ, ସେଇ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି 11ଟି ଜିଲ୍ଲା ପାଇଁ। ଆପଣ ଏ ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି? ଏହା ଜୀବିକାକୁ କିଭଳି ପ୍ରଭାବିତ କରିବ ଏବଂ ବ୍ୟବସାୟକୁ କିଭଳି ପ୍ରଭାବିତ କରିବ?
ଦେଖନ୍ତୁ, କରୋନା ସମୟରେ ସେ ଜୀବନ ଆଉ ଜୀବିକା ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମର ଜୀବନ ମାନେ ଦେଖିବାକୁ ଗଲେ ବର୍ତ୍ତମାନ ପରିସ୍ଥିତିରେ ଯୋଉ 11ଟି ଜିଲ୍ଲାରେ ସରକାର ଶନିବାର ରବିବାର ଦିନ 2 ଦିନ ବନ୍ଦ କରୁଛନ୍ତି, ଏହା ଦ୍ୱାରା ବ୍ୟବସାୟରେ ବହୁତ ବ୍ୟାଘାତ ସୃଷ୍ଟି ହୋଇଯିବ। ଆପଣଙ୍କ ଦେୟ ପରିସ୍ଥିତି ବହୁତ ଅସମ୍ଭବ ହୋଇପଡିବ। ଦ୍ୱିତୀୟ କଥା ହଉଛି, ଯୋଉ 11ଟି ଜିଲ୍ଲାରେ ଶନିବାର ରବିବାର ସଟଡାଉନ ଡିକ୍ଲେୟାର କରାଯାଇଛି, ସେ 2 ଦିନ ସେଇ 11ଟି ଜାଗା ଜିଲ୍ଲାରେ ଏ ରଜ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗଣପର୍ବ ଭାବରେ ପରିଚିତ। ଏଥିରେ ସମସ୍ତେ ବିଭିନ୍ନ ଜାଗାରେ ଆକୁ ବିଭିନ୍ନ ମାର୍କେଟିଂ କରିବାରେ ଲାଗି ପଡ଼ିଥାନ୍ତି। ଶନିବାର ରବିବାର 2 ଦିନ ବନ୍ଦ କରିବା ଦ୍ୱାରା ଏହା ବ୍ୟବସାୟ ଉପରେ ଗଭୀର ପ୍ରଭାବ ପକେଇବ। ଦ୍ୱିତୀୟ କଥା ହଉଛି, ଯେତେବେଳେ ସରକାର କହୁଛନ୍ତି ଯେତେ ବି କେସ୍ ଡିଟେକ୍ଟ ହଉଛି, ସେଥିରୁ ଅଧିକାଂଶ କେସ୍ ଯଦି ସଙ୍ଗରୋଧ କେନ୍ଦ୍ରରୁ ଆସୁଛି, ତେବେ ଶନିବାର ରବିବାର 2 ଦିନ ସଟଡାଉନ କରି ବନ୍ଦ କରିବାର କଣ ଆବଶ୍ୟକତା ଅଛି? ମୋଟାମୋଟି କଥା ଦେଖିବାକୁ ଅଛି, ଯଦି ଆମର ଏଥିରେ ଯଦି ଆମ ଜୀବନ ଜୀବିକା ପାଇଁ କୌଣସି ଲାଭଦାୟକ ହବ, ତାହେଲେ ଆମେ ତାକୁ ଗ୍ରହଣ କରିବାରେ କୌଣସି ବ୍ୟସ୍ତ ହେବାର ନାହିଁ ବା କୌଣସି
କିନ୍ତୁ ଯେହେତୁ ଜୀବନ ବଞ୍ଚାଇବା ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଜୀବନ ବି ତ ଗୁରୁତ୍ୱପୂର୍ଣ୍ଣ ନା, ଜୀବିକା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଜୀବନ ତ ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ କୁହାଯାଉଥିଲା ଜୀବନ ଥିଲେ ଜୀବିକା ରହିବ।
ନାଇଁ, ଆପଣଙ୍କର ସଙ୍ଗରୋଧ କେନ୍ଦ୍ରରୁ ଯଦି ସବୁ କେସ୍, ପ୍ରାୟ ଅଧିକାଂଶ କେସ୍ ଡିଟେକ୍ଟ ହଉଛି, ଆଉ ସପ୍ତାହରେ 5 ଦିନ ଖୋଲିକିରି 2 ଦିନ ବନ୍ଦ କରିବା ଦ୍ୱାରା କଣ ଲାଭ ହବ, ଜଣେ ସାଧାରଣ ଜନତା ହିସାବରେ ମୁଁ ଆକୁ ବୁଝିପାରୁନାହିଁ।
କିନ୍ତୁ ସରକାର ଚିନ୍ତା କରୁଥାଇ ପାରନ୍ତି ଶ୍ରୀଯୁକ୍ତ ପଣ୍ଡା ଯେ ଯେହେତୁ ଶନି ରବିବାର ମାର୍କେଟରେ ଲୋକଙ୍କର ଭିଡ଼ ହୁଏ, ଅଧିକ ଲୋକ ଚଳପ୍ରଚଳ କରନ୍ତି, ତେଣୁ ସେଇ 2 ଦିନ ସଟଡାଉନ କଲେ ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି ସେଠାରେ ସଂକ୍ରମଣ ସଂଖ୍ୟା ଆଉ ଅଧିକ ବଢ଼ି ନପାରେ।
ଯଦି ସରକାରଙ୍କ ପାଖରେ ନାଇଁ, ଆମେ ସେଥିପାଇଁ ସରକାରଙ୍କୁ ପ୍ରସ୍ତାବ ଦଉଛୁ, ଯୋଉ ବଜାର, ଯୋଉ ମାର୍କେଟରେ ଲୋକ ଜନଗହଳି ହଉଛି, ସେଇ ମାର୍କେଟକୁ ଜିଲ୍ଲା ସ୍ତରରେ ରାଜ୍ୟ ସରକାର, ରାଜ୍ୟ ସ୍ତରରେ ସରକାରଙ୍କୁ କନଫିଡେନ୍ସକୁ ନିଅନ୍ତୁ। ସେମାନେ ତାଙ୍କ ନିଜ ଭିତରୁ ଭଲେଣ୍ଟିୟର କ୍ରିଏଟ କରନ୍ତୁ। ସେମାନେ ଯୋଉ ଲୋକ ଆସୁଛନ୍ତି ତାକୁ ଯୋଉ ଆପଣଙ୍କ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ ତାକୁ କାମ କରନ୍ତୁ, ତାହେଲେ ସମ୍ଭବ ହେଇପାରେ। ଆଉ ଯଦି ସରକାର ଏଇଭଳି ଏକଚେଟିଆ ଭାବେ ବନ୍ଦ କରିବେ, ଇଏ ବ୍ୟବସାୟ ଉପରେ, ଜୀବିକା ଉପରେ ଗଭୀର ପ୍ରଭାବ ପକେଇବ।
2 ଦିନ ସଟଡାଉନ ଶ୍ରୀଯୁକ୍ତ ପଣ୍ଡା କଣ ସଂକ୍ରମଣର ଚେନ୍କୁ ଭାଙ୍ଗିଦେବ କି?
ଏଥିରେ କିଛି ଦ୍ୱିମତ ହେବାର ନାହିଁ। ନିଶ୍ଚିତ ଭାବେ ଭାଙ୍ଗିବ, ଯଦି ଆମେ ସମସ୍ତେ ଆନ୍ତରିକତା ସହିତ ଉଦ୍ୟମ କରିବା। କଥା ହଉଛି, ଯୋଉ ମାର୍କେଟରେ ଯୋଉଟେ ଗହଳି ହଉଛି, ଯଦି କିଛି ସ୍ୱେଚ୍ଛାସେବୀ ସେଇ ମାର୍କେଟରୁ ବାହାରି ଯୋଉ ଗ୍ରାହକ ମାନେ ଆସୁଛନ୍ତି ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ ପ୍ରବର୍ତ୍ତାଇବା, ତାହେଲେ ନିଶ୍ଚିତ ଭାବେ ତାର ପ୍ରଭାବ ପଡିବ। ଏଇ ସବୁ ସେଥିପାଇଁ ମୁଁ କହୁଛି, ସରକାର ବିଭିନ୍ନ ସଂଘଙ୍କୁ, ମାର୍କେଟରେ ଯୋଉ ସଂଘ ଅଛି, ଯୋଉମାନେ ସେମାନେ କର୍ମକର୍ତ୍ତାଙ୍କୁ ବିଶ୍ୱାସକୁ ନିଅନ୍ତୁ, ସେମାନଙ୍କ ଭିତରୁ ବାହାରିବେ ସ୍ୱେଚ୍ଛାସେବୀ, ସେମାନଙ୍କ ସେ ଭିତରୁ ବାହାରିବେ ଭଲେଣ୍ଟିୟର, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ ଯଥାରୀତି ଚେଷ୍ଟା କରିବେ। ଏହାଦ୍ୱାରା ନିଶ୍ଚିତ ଭାବେ ସମାଜକୁ ଲାଭ ହବ, ଜନଶକ୍ତିକୁ ଲାଭ ହବ ଏବଂ ସରକାରଙ୍କ ବି ଲାଭ। ସରକାରଙ୍କ ବି ରେଭିନ୍ୟୁ ଏଥିରେ କମୁଛି, ରେଭିନ୍ୟୁ କଲେକ୍ସନ ହେବା ମଧ୍ୟ କମୁଛି, ସରକାରଙ୍କ ମଧ୍ୟ ରେଭିନ୍ୟୁ ପାଇବେ। ଏ ଉଭୟ ପକ୍ଷରୁ ଦେଖିବାକୁ ଗଲେ ମୁଁ ସରକାରଙ୍କୁ ଅନୁରୋଧ କରିବି କି ଶନିବାର ରବିବାର 2 ଦିନ ଏ ରଜ ଭଳିଆ ପର୍ବ ସମୟରେ ବନ୍ଦ କରାଯାଉଛି, ତାହା ସରକାର ପୁନର୍ବିଚାର କରନ୍ତୁ ଏବଂ ସେଇ ଯୋଉ ମାର୍କେଟ ଗୁଡିକରେ ଗହଳି ହଉଛି, ସେଇ ମାର୍କେଟ ଗୁଡିକର କର୍ମକର୍ତ୍ତାଙ୍କୁ ବିଶ୍ୱାସକୁ ନେଇ ଗୋଟେ ଗାଇଡ ଲାଇନ ଗୋଟେ ପ୍ରସ୍ତାବ ଦିଅନ୍ତୁ, ଯାହାଦ୍ୱାରା କି ଏହାକୁ ଆମେ ଏ ଯୋଉ ସଂଘ, ଏ ଯୋଉ ସୋସିଆଲ ଡିଷ୍ଟାନ୍ସକୁ ପ୍ରପର ଭାବେ ମେଣ୍ଟେନ କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଧାକର ପଣ୍ଡା, ରାଜ୍ୟ ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ସିଧାସଳଖ ସରକାରଙ୍କୁ ଅପିଲ କରିଛନ୍ତି, ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଶନି ରବିବାର ସଟଡାଉନ କରାଯିବ, ସେହି ନିଷ୍ପତ୍ତିର ପୁନର୍ବିଚାର ମଧ୍ୟ କରାଯାଉ। ରାଜୀବ ସାହୁ ଆମ ସହିତ ଅଛନ୍ତି, ଲଗାତାର ଭାବେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହୁଁଛୁ ଯେ ଜୀବନ ଯେଭଳି ଗୁରୁତ୍ୱପୂର୍ଣ୍ଣ, ଜୀବିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ସରକାର କହୁଥିଲେ, ଯେଭଳି ସୁପ୍ରିୟା ସୂଚନା ଦେଉଥିଲେ ଯେ ପୂର୍ବରୁ ସରକାର କହୁଥିଲେ ଯେ ଜୀବନ ଗୁରୁତ୍ୱପୂର୍ଣ୍ଣ, ଜିଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜୀବିକାକୁ ଫେରିପାରିବା। କିନ୍ତୁ ଏବେ ସରକାର ଚାହୁଁଛନ୍ତି ଯେ ଜୀବନ ଚାଲୁ, ତା ସହିତ ଜୀବିକା ଚାଲୁ। ଯେହେତୁ ଶନି ରବିବାର ଲୋକଙ୍କର ଅଧିକ ଗହଳି ହୁଏ, ମାର୍କେଟକୁ ଲୋକ ଆସନ୍ତି କିଣାବିକା କରିବା ପାଇଁ, ସେଇଥିପାଇଁ ହୁଏତ ସରକାର ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି। ଯଦି ଶନିବାର ରବିବାର ବନ୍ଦ ରହୁଛି, ତାହେଲେ ଅନ୍ୟ ଦିନମାନଙ୍କରେ ମଧ୍ୟ ଲୋକ ଆସିପାରନ୍ତି ମାର୍କେଟକୁ, କିଣାବିକା ବଢ଼ିପାରେ। ଏଇଠି କ'ଣ ପ୍ରୋବ୍ଲେମ ହେବ ବ୍ୟବସାୟ କ୍ଷେତ୍ରରେ?
ମୁଁ ସେଇ କଥା କହୁଛି ଯେ ଯଦି ଆମେ 7 ଦିନରୁ, ପ୍ରଥମ କଥା ହେଲା 5 ଦିନ ଆମେ ଛାଡ଼ିଲେ, 2 ଦିନ ବନ୍ଦ କରିଦେଲେ ଯେ ଏଇ 5 ଦିନରେ କ'ଣ କରୋନା ପଜିଟିଭ ହବନି ଏବଂ ଲାଷ୍ଟ 2 ଦିନରେ କରୋନା ପଜିଟିଭ ହବ? ଏବଂ ଦ୍ୱିତୀୟ କଥା ହେଉଛି, ଯେତେ ଆମେ ସମୟକୁ କମେଇବା ସେତେ କମ୍ ସମୟରେ ବେଶୀ ଲୋକ ଆସିବେ।
କିନ୍ତୁ ସରକାର ମଧ୍ୟ ଯୁକ୍ତି କରିପାରନ୍ତି ଶ୍ରୀଯୁକ୍ତ ରାଜୀବ ସାହୁ ଯେ ଯଦି ଆଗୁଆ 2 ଦିନ ଘୋଷଣା କରିଦିଆଯାଉଛି ସଟଡାଉନ, ତାହେଲେ ସେଇ 2 ଦିନ ଛଡ଼ା ଆଉ ବାକି 5 ଦିନ ଲୋକ ମାର୍କେଟକୁ ଯାଇପାରନ୍ତି। ସେଇ 2 ଦିନ ଯାହା କିଣିଥାନ୍ତେ ତା 5 ଦିନ ମଧ୍ୟରେ ମଧ୍ୟ ଖରିଦ କରିପାରନ୍ତି, କିଣିପାରନ୍ତି।
ମୁଁ ତ ସେଇ କଥା କହୁଛି ଯେ ଏଇ 5 ଦିନରେ ଭିଡ଼ ହବ, ଏବଂ ଯେତେ ଆପଣ ଅଧିକା ସମୟ ଦେବେ, ସେତେ ଇଣ୍ଟେନ୍ସିଟି ଏବଂ ଡେନ୍ସିଟି କମ୍ ହେବ। ଏବଂ ଆପଣ ଭାବନ୍ତୁ, ବିଜନେସଟାକୁ ଆପଣ ଯଦି ଏତେ କଟକଣାଯୁକ୍ତ କରିବେ, ବିଜନେସ୍ ତ ଏମିତିଆରେ ଚାଲୁନି। ତା ସାଙ୍ଗରେ ଆପଣ ଯେଉଁ ପ୍ରକାର କଟକଣା, ସେ 7ରୁ 5 ଆପଣ କରିପାରିବେନି। ସୋ ଯିଏ ଲୋକଟା ଅଫିସରେ କାମ କରୁଥିବ, ସିଏ କେତେବେଳେ ଫେରିବ? ଅଫିସ କେତେବେଳେ ଛାଡ଼ିବ? ଠିକ୍ ଘଣ୍ଟା ଘଣ୍ଟା 5ଟା ହେଲେ ସେ ତାର ବନ୍ଦ ବାନ୍ଦ କରିକି ସବୁ ପଳେଇ ଆସିବ ଏବଂ ଆସିକିରି ଫେର ପରିବାପତ୍ର କେତେବେଳେ କିଣିବ? ଏବଂ ସକାଳୁ ମଧ୍ୟ ସେ କେତେବେଳେ ବଜାରକୁ ଯାଇକି କିଣିବ ଏବଂ ତାର ଗୁଜୁରାଣ ମେଣ୍ଟେଇବ? ଏବଂ ଆମର ଯେଉଁ ଅଭ୍ୟାସ ଯେ ଆମେ ରେଗୁଲାର ପରିବା କିଣିକି, ସବୁ ଲୋକମାନଙ୍କର, ଓଡ଼ିଆମାନଙ୍କର ଅଭ୍ୟାସ ଯେ ପରିବା ରେଗୁଲାରଲି କିଣିବେ, ମାର୍କେଟକୁ ଯିବେ, ଯେଉଁ ପ୍ରକାର ଆମର ଚାଲିଚଳନ ଅଛି ଏବଂ ଆମେ ଚାହୁଁଛୁ ବେଶୀ, ଯେହେତୁ ମାନ୍ଦାବସ୍ଥା ଅଛି, ତେଣୁ ମାର୍କେଟ ଧୀରେ ଧୀରେ ଡେଭଲପ୍ କରୁ ଏବଂ ଯେଉଁ ଖଟିକିଆ ମଜୁରିଆ, ତାଙ୍କୁ ଆମେ 7 ଦିନରୁ 5 ଦିନ ରୋଜଗାର କେବଳ ଦେଇପାରୁଛେ ଏବଂ ସିଏ ବି କମ୍ ସମୟରେ। ତେଣୁ ଏଇଟାର ନିଶ୍ଚୟ କୁପ୍ରଭାବ ପଡ଼ିବ।
ନିଶ୍ଚିତ ଭାବରେ।
ଏଇ ଯେଉଁ ପ୍ରଭାବ ପଡ଼ିବାର ଆଶଙ୍କା ଅଛି, ତାକୁ ଆମେ ଯଦି ଦୂର କରିପାରିବା ଏବଂ ତା ପାଇଁ ଗୋଟେ ସୁଚିନ୍ତିତ ଯୋଜନା କରିବା, ସବୁଥିର ଗୋଟେ ବାଟ ଅଛି।
ନିଶ୍ଚିତ ଭାବରେ ସୁଚିନ୍ତିତ ଯୋଜନାର ଆବଶ୍ୟକତା ରହିଥିବା ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ରହିଥିଲେ, ଫିନାନ୍ସିଆଲ ଏକ୍ସପର୍ଟ, ଅଧିକ ଆଲୋଚନା କରୁଥିଲେ ଏବଂ ସୁଧାକର ପଣ୍ଡା, ଅପୂର୍ବ ସେ ଯାହା ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ 2 ଦିନ ସଟଡାଉନ ଇଏ ନିଶ୍ଚିତ ଭାବରେ ବ୍ୟବସାୟକୁ ତ ପ୍ରଭାବିତ କରିବ, କିନ୍ତୁ ସରକାର ସଂଘମାନଙ୍କ ସହିତ ଆଲୋଚନା କରନ୍ତୁ କି ଗୋଟେ ଗାଇଡଲାଇନ ଜାରି କରନ୍ତୁ ଯେ କିଭଳି ଭାବରେ ମାର୍କେଟରେ ସାମାଜିକ ଦୂରତ୍ୱ ବଜାୟ ରହିପାରିବ।
ହଁ।